ତେବେ ଇଏ ହେଉଛି ସେହି ବାତ୍ୟାର ଗତିପଥ ଯାହା ଆମେ ଆପଣଙ୍କୁ ଦେଖାଉছি, ଯାହାକି ବର୍ତ୍ତମାନ ଇଏ ଯୋଉ ବ୍ଲାକ୍ ଲାଇନ୍ ରହିଛି ସେ ପର୍ଯ୍ୟନ୍ତ ଯାଇସାରିଛି। ଅର୍ଥାତ୍ ତାପରେ ଯୋଉ ଅରେଞ୍ଜ ଲାଇନରେ ରେଡ୍ ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଆଗକୁ ହିଁ ଏଇଭଳି ଭାବେ ବାତ୍ୟାର ଗତିପଥ ରହିବ ବା ଆଗକୁ ବଢିବ। ଲ୍ୟାଣ୍ଡଫଲର ଲୋକେସନ ସେୟା ହିଁ ରହିବ, ଅର୍ଥାତ୍ ଲ୍ୟାଣ୍ଡଫଲ ଯାହା ଭିତରକନିକାରୁ ଧାମରା ମଧ୍ୟରେ ସେଥିରେ କୌଣସି ପରିବର୍ତ୍ତନ ନାହିଁ, ଆଇଏମଡି ଯାହା କହୁଛି ବା ମନୋରମା ମହାନ୍ତି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଲ୍ୟାଣ୍ଡଫଲ ପରେ ସାମାନ୍ୟ ରିକର୍ଭ କରିବ କୋଉ ଆଡ଼କୁ ନା ଦକ୍ଷିଣ ଆଡ଼କୁ ଟିକିଏ ରିକର୍ଭ କରିବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଟିକିଏ ରହିବ, ବାତ୍ୟାର ପ୍ରଭାବ ଯାହା ପୂର୍ବରୁ ଆକଳନ ନଥିଲା ଯେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ, ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଦକ୍ଷିଣ ଓଡ଼ିଶାବାସୀଙ୍କୁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ସର୍ବାଧିକ ପ୍ରଭାବ ଯାହା ବାର ବାର କୁହାଯାଉଛି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ରହିବ, ଜଗତସିଂହପୁରରେ ମଧ୍ୟ ରହିବ। ଲଗାତାର ଭାବେ ସେହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଚିତ୍ର ଇଭାକୁଏସନର, ଲୋକଙ୍କ ପାଇଁ କିଭଳି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବେ, ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପୁରା ପ୍ରସ୍ତୁତ ହୋଇ ରହିଛି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରୁଛି, ଗାଡ଼ିର ବନ୍ଦୋବସ୍ତ କରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ନେଇ ଛାଡୁଛି। ଇଏ ହେଉଛନ୍ତି ଆମ ଯବାନ ସୁରକ୍ଷାକର୍ମୀ, ଯେଉଁମାନେ ଛୋଟ ଛୋଟ ଶିଶୁଙ୍କୁ ନିଜ ହାତରେ ଧରି ବାତ୍ୟା ଆଶ୍ରୟସ୍ଥଳକୁ ନେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଆପଣଙ୍କ ପରିବାର, ଆପଣଙ୍କର ଛୋଟ ଶିଶୁ, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ଆମର, ଇଏ ମେସେଜ ଦଉଛନ୍ତି ଏବଂ ସୁରକ୍ଷିତ ଭାବେ ଛୋଟ ଛୋଟ ଶିଶୁଙ୍କୁ ଧରି କିଭଳି ସୁରକ୍ଷାକର୍ମୀ ଆଗକୁ ଯାଉଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛି ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ତାଉ ଭିତରକନିକାରେ ହେନ୍ତାଳ ବଣ ପାଖରେ କିଭଳି ବଡ଼ ବଡ଼ ଜୁଆର ଆସୁଛି ଏବଂ ହେନ୍ତାଳ ବଣ ଭିତରକୁ ଜୁଆର ମାଡ଼ି ଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ଧାମରାରେ ମଧ୍ୟ କିଭଳି ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ସେ ଚିତ୍ର ବି ଆପଣ ଦେଖୁଛନ୍ତି। ପାରାଦୀପରେ ଯୋଉଠି ସର୍ବାଧିକ ବର୍ତ୍ତମାନ ବର୍ଷା ରେକର୍ଡ ହୋଇଛି 62 ମିଲିମିଟରରୁ ଅଧିକ, ସେଠାରେ ମଧ୍ୟ ଅଶାନ୍ତ ସମୁଦ୍ର ତାର ଉଗ୍ର ରୂପ ଦେଖାଇବା ଆରମ୍ଭ କଲାଣି। ଅନ୍ୟପଟେ କୋଣାର୍କ, ଯେଉଁଠାରେ ଆଜି ସକାଳୁ ଖାସ କରି ଅସ୍ତରଙ୍ଗ ଛକରେ ଗଛ ଭାଙ୍ଗି ପଡ଼ିଛି, କିନ୍ତୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ରାସ୍ତା କ୍ଲିୟର କରିଛନ୍ତି, ଗଛ କାଟିଛନ୍ତି। ଅର୍ଥାତ୍ ଉପକୂଳ ଅଞ୍ଚଳ ଗୁଡ଼ିକରେ ଖାସ କରି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଏବଂ ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ମଧ୍ୟ କିଭଳି ପ୍ରଭାବ ରହିଛି ତାହା ଆପଣ ଦେଖୁଛନ୍ତି। ବାତ୍ୟା ଆସିନି, କେବଳ ବାତ୍ୟାର ଆଉଟର ଲେୟାର ବା ବାହ୍ୟ ବଳୟ ହିଁ ଆମେ କହିପାରିବା ଉପକୂଳରେ ବର୍ତ୍ତମାନ ଛୁଇଁ, କିନ୍ତୁ ତାର ପ୍ରଭାବରେ ଆପଣ ଦେଖୁଛନ୍ତି ଜଳେଶ୍ୱରରେ ବି ଗଛ ଭାଙ୍ଗିଛି। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ତୁରନ୍ତ ଟ୍ରି କଟରରେ ଗଛ କାଟିଛନ୍ତି ଏବଂ ରାସ୍ତା କ୍ଲିୟର କରିଛନ୍ତି। ସେଭଳି ଅସ୍ତରଙ୍ଗର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଠାରେ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ତୁରନ୍ତ ପହଞ୍ଚି ଗଛ କାଟିଛନ୍ତି ଏବଂ ରାସ୍ତାକୁ ସଫା କରିଛନ୍ତି। ପବନ ହେଉଛି, ବର୍ଷା ହେଉଛି, କିନ୍ତୁ ଏବେ ତାହାର ମାତ୍ରା କମ ରହିଛି। ଯେତେବେଳେ ଧୀରେ ଧୀରେ ଆଗକୁ ବଢୁଛି ଦାନା, ଯେତେ ପାଖେଇବ ସେତେ ଅଧିକ ପ୍ରଭାବ ଦେଖିବାକୁ ମିଳିବ।